ଜନସାଧାରଣଙ୍କ ପାଇଁ ସରକାର ରହିଛି ଗଦାଗଦା ଯୋଜନା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯୋଗାଇ ଦେଉଥିବା ସରକାର କେମିତି ଭୁଲିଗଲେ ଏ ଗାଁକୁ, ଯେଉଁଠି ଅଙ୍ଗନବାଡି କେନ୍ଦ୍ରଟି ଦୀର୍ଘ 10 ବର୍ଷ ହେଲା ଭାଙ୍ଗି ରୁଜି ଯାଇଛି। ଦୁର୍ଭାଗ୍ୟର ବିଷୟ, 10 ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ର ସାଜିଛି ହେଲ୍ପରଙ୍କ ବାରଣ୍ଡା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷ ହେଲା ଏମିତି ଅଙ୍ଗନବାଡି ହେଲ୍ପରଙ୍କ ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଶୀତ ହେଉ କି ବର୍ଷା କି ଖରା, କୌଣସି ପ୍ରାକୃତିକ ବିପଦରୁ ଖାତିର ନ କରି ଏଠାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଜଲଢି ଗାଁର। କେନ୍ଦ୍ରରେ ରହିଛି 30 ଜଣ କୋମଳମତି ଶିଶୁ। ଆଉ ରାତି ପାହିଲେ ଏମାନେ ପହଞ୍ଚନ୍ତି ଏହି ଦିଦିଙ୍କ ବାରଣ୍ଡାରେ। ଆଉ ତାପରେ ଆରମ୍ଭ ହୁଏ ବାରଣ୍ଡାରେ ପାଠପଢ଼ା ସାଙ୍ଗକୁ ରନ୍ଧନ ଖାଦ୍ୟର ବ୍ୟବସ୍ଥା। 10 ବର୍ଷ ଭିତରେ ମାଳମାଳ ନେତା ଗଲେଣି, କେତେ ସରକାରୀ ବାବୁ ଆସିଗଲେଣି, ହେଲେ ଆଜି ପର୍ଯ୍ୟନ୍ତ ଏ ଗାଁରେ ସେମାନଙ୍କ ଶୁଭଦୃଷ୍ଟି ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦୁନିଆ ଲୋକ ବି ଆସୁଛନ୍ତି, ଆଉ ବ୍ଲକରୁ ଆସୁଛନ୍ତି, ଆମ ଇଏରୁ ସବୁ ଆସୁଛନ୍ତି। ଆଉ ଘର ବି ନାହିଁ, ବସେଇବା ପାଇଁ ଅସୁବିଧା ହେଉଛି। ମୁଁ ମୋ ନିଜ ଘରେ ହିଁ ଛୁଆମାନଙ୍କୁ 10-20 ବର୍ଷ ହେଇଗଲାଣି, ମୁଁ ଏଇ ଘରେ ହିଁ ପାଠ ପଢ଼ାଉଛି ବାରଣ୍ଡାରେ। ଆଉ ଦେଖୁଛନ୍ତି ସରକାର, ତଥାପି କିଛି ଆମ ସୁବିଧା କରୁନାହାନ୍ତି। ସେଥିପାଇଁ ସରକାରକୁ ଆଉ କ'ଣ କହିବି? ଦୁନିଆ ଗାଁ ଗଣ୍ଡାରେ ସବୁ ଇଏ ହେଉଛି ଘର, ଅଙ୍ଗନବାଡ଼ି ଘର କେତେ ସୁନ୍ଦର ସୁନ୍ଦର ହେଇଛି ସବୁ ଗାଁ ମାନଙ୍କରେ। ଆମ ଘର, ଆମ ଜଲଡି ଗାଁରେ କାହିଁକି ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ହେଉନାହିଁ? ତାହେଲେ ଆମେ କ'ଣ ଏଇ ଆଗ ଭଳିଆ ଯେମିତି ଥିଲୁ ସେଇଭଳିଆ ହିଁ ଥିବୁ କି? ସରକାର ଆମ ଆଖି ମୁଜିକି ବସିଥିବେ କି? ଆମ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି ଯେ କେତେ ବର୍ଷ ମୁଁ ମୋ ଘରେ ଆଉ ଏମିତି ଛୁଆମାନଙ୍କୁ କ୍ଲାସ୍ କରିବି? ସେ କିଛି ଗୋଟେ ସୁବିଧା କରନ୍ତୁ, ଘର ଗୋଟେ ଦିଅନ୍ତୁ କି ଭଲ ଘରଟେ କରିକି ଛୁଆମାନେ ଆମେ କିଛି ଆମ ଯେଉଁ ମୂର୍ଖକୁ ସେଇ ମୂର୍ଖ ରହିଥିବେ କି ଜଲଦି ଗାଁର ପିଲାମାନେ? ତେଣୁକରି ମୁଁ ସରକାରକୁ ଏତିକି କହିବି ଯେ ଯେତେ ଶୀଘ୍ର ହେବ ଘର ଗୋଟେ ଆମର ଅଙ୍ଗନବାଡ଼ି ଘର କରନ୍ତୁ। ସେଥିରେ ଆମର ଛୁଆମାନେ ବି, ମୁଁ ଖୁସି ହେବି, ମୋ ଛୁଆମାନେ ବି ଖୁସି ହେବେ। ନାଇଁ ବୋଲିକି ମୁଁ ବି ଦୁଃଖିତ, ମୋ ଛୁଆମାନେ ବି ଦୁଃଖିତ। କିଛି ନାଚ ଟିକେ ଶିଖି ପାରୁଛନ୍ତି ନା ଗୀତ ଟିକେ ଶିଖି ପାରୁଛନ୍ତି ନା କ'ଣ କିଛି ଶିଖି ପାରୁନାହାନ୍ତି।
ତ ଆଜ୍ଞା, ଏଠି 10-12 ବର୍ଷ ହେଲାଣି ଅଙ୍ଗନବାଡ଼ି ଘର ଭାଙ୍ଗିକିରି ପଡ଼ିଛି। ସେ ଘର ରିପେୟାରିଂ ହେଇପାରୁନାହିଁ କି ନୂଆ ବି ମିଳୁନାହିଁ। ଏଥିପାଇଁ ଆମର ଛୁଆମାନେ ଏଠି ପାଠଶାଠ ପଢ଼ି ପାରିବାର ନାହିଁ କି ଆମର ଅଙ୍ଗନବାଡ଼ି ବି ରହିପାରିବାର ନାହିଁ। ସେଇ ହେଲ୍ପର ଘରେ ଆସୁଛନ୍ତି, ଖାଇ ଦେଇକିରି ପଳାଉଛନ୍ତି, ଆଉ କ'ଣଟା କରିବେ? ବ୍ଲକରେ ଜଣେଇଥିଲୁ, ଆମର ଏଠି ଅଙ୍ଗନବାଡ଼ି ଘର ତିଆରି ହଉ ଆମର, ଏବଂ ଇଏ ସ୍କୁଲର ଟିଚର ନାହାନ୍ତି। ଟିଚର ଅଭାବ ଯୋଗୁରୁ ଆମର ବି ଶିକ୍ଷିତ ହେଇପାରିବାର ନାହିଁ ପିଲାମାନେ। ସେଇଥିପାଇଁ ଆମର ସେଠି ଆମର ଆସିଥିଲେ ବ୍ଲକକୁ 17 ତାରିଖ ଦିନ। ସେଠି ଆମର ବ୍ଲକରେ ଯାଇକିରି କଥାବାର୍ତ୍ତା ହେଇସାରିଛୁ। ଆମର ସେଇ କଲେକ୍ଟର ଆସିଥିଲେ। ଅଙ୍ଗନବାଡ଼ି କଥା ତ ତମର ଇଏଟା ହେଇ ବାହାରି ଯାଇଛି ଘର ପାଇଁ, ହେଲେ କଣ୍ଟ୍ରାକ୍ଟର କିଏ ନେବ, କିଏ କ'ଣ କରିବ ବୋଲିକିରି କହୁଥିଲେ।
ଏଠାରେ ଲୋକଙ୍କ କହିବା କଥା, 10 ବର୍ଷ ପୂର୍ବେ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ସେବେଠାରୁ ଏମିତି ବାରଣ୍ଡାରେ ଚାଲିଛି ପାଠପଢ଼ା। ଏପଟେ ପାହାଡ଼ ଉପରେ ଏବଂ ଜଙ୍ଗଲ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅଙ୍ଗନବାଡି ଦିଦି ଦିନେ ଆସିଲେ 15 ଦିନ ଆସୁନାହାନ୍ତି। ପରେ ହେଲ୍ପର ରୋଷେଇଠାରୁ ଆରମ୍ଭ କରି ପାଠ ପଢ଼ାଉଥିବା ଅଭିଯୋଗ ହୋଇଛି। ଏପଟେ ସିଡିପିଓ କହିଛନ୍ତି, ଜଲଢି ଗ୍ରାମକୁ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଚିଠି ଯାଇଛି, ସେପଟୁ କିଛି ଆସିନାହିଁ। ଆଉ ବର୍ଷା ଋତୁ ପୂର୍ବରୁ ନିର୍ମାଣ ଶେଷ ହେବ।
ସେଟା ଆକ୍ଚୁଆଲି କ'ଣ ହେଇଛି ନା, ଜଲଡି ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍, ସେଇଟା ବିଡ଼ିଓ ଆଉ ସିଡିପିଓଙ୍କ ମିଳିତ ସ୍ୱାକ୍ଷରରେ ଡ୍ୟାମେଜ୍ ଡିକ୍ଲେୟାର କରାଯାଏ। ସେଇଟା ଅଲରେଡ଼ି ଡ୍ୟାମେଜ୍ ଡିକ୍ଲେୟାର କରାଯାଇଛି ଆଉ ତାର ଏଗେନଷ୍ଟରେ ନୂଆ ବିଲ୍ଡିଂ ହେବ, ନୂଆ ବିଲ୍ଡିଂ ହେଇଯିବ। ତେଣୁ ଏମିତି ଆମର କୋଇଡ଼ାରେ ଆହୁରି 26ଟା ସେଣ୍ଟର ଅଛି, ସେଗୁଡ଼ାକୁ ସବୁ ସେଙ୍କସନ୍ ହେଇଗଲା ପରେ ହେବ। ବର୍ତ୍ତମାନ ଆମେ ତ ପିଲାଙ୍କର ସେଫ୍ ଦେଖିବା ପାଇଁ ଅଙ୍ଗନବାଡ଼ି ହେଲ୍ପର ଘରେ କହିଛୁ କରିବା ପାଇଁ, ଆଉ ସେ ଭିତରେ ହିଁ କରୁଛି। କେତେବେଳେ ଯେତେବେଳେ ପିଲା ଶୀତ ଦିନ ଥଣ୍ଡା ଲାଗୁଛି, ଟିକେ ବାହାରେ ବୁଲାବୁଲି କରୁଛନ୍ତି, ଖେଳୁଛନ୍ତି ଆଉଟଡୋର୍ ଗେମ୍ରେ, ନହେଲେ ଭିତରେ ହିଁ କରୁଛନ୍ତି। ଆଉ ଆମେ ନିକଟ ଭବିଷ୍ୟତରେ କରିବୁ, ନିଶ୍ଚିତ ଭାବରେ ହେଇଯିବ ସବୁ ଘର। ନିଶ୍ଚିତ ଭାବରେ ମୁଁ ତ କହିବି ବର୍ଷା ଦିନ ପୂର୍ବରୁ ଆମେ କରିଦେବୁ, ଏଇଟା ହେଇଯିବ। ଅଙ୍ଗନବାଡ଼ି ଗୁଡ଼ା ଯେଉଁଗୁଡ଼ା ସାଙ୍କସନ୍ ଅଲରେଡ଼ି, ଏ ଯେଉଁ ଡିକ୍ଲାରେସନ୍ ପାଇଁ ଟିକେ ଟାଇମ୍ ଲାଗେ, ତାକୁ ଭିଜିଟ୍ କରିବାକୁ ପଡ଼େ, ଇଞ୍ଜିନିୟର ଯାଆନ୍ତି, କେତେ ତାକୁ ଡିକ୍ଲେୟାର କରାଯିବ, କେତେ ଏଷ୍ଟିମେଟ୍, ଏଗୁଡ଼ା ସବୁ ତ ଆମର କରିଦେଇଛନ୍ତି। ଯେହେତୁ ଏଇଟା ଡିକ୍ଲେୟାର ମାନେ ଅଲରେଡ଼ି ଆମେ କରିଦେଲୁଣି, ସେ ଓମ୍ବାଡ଼୍ସରେ ହିଁ ହେବ, ଏଇଟା ହେଇଯିବ।
ଏଠି ପ୍ରଶ୍ନ ଉଠେ, 10 ବର୍ଷ ହେଲା ଗ୍ରାମବାସୀଙ୍କ ତରଫରୁ ହେଉଥିବା ମାଳମାଳ ଲିଖିତ ଅଭିଯୋଗ କୁଆଡ଼େ ଗଲା?
ଗୋଟିଏ ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଆଉ କେତେ ବର୍ଷ ଲାଗିବ? କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।